ଏଣିକି ସ୍କୁଲ ପିଲାଙ୍କ କମିବ ବହି ବ୍ୟାଗ୍ ବୋଝ। ପିଲାଙ୍କ ଓଜନ ଠାରୁ ବହି ବ୍ୟାଗ୍ର ଓଜନ 10%ରୁ କମ୍ ରହିବ। ଯଦି ପିଲାର ଓଜନ 20 କେଜି ହୋଇଥାଏ, ତେବେ 2 କେଜି ଓଜନର ବହି ବସ୍ତାନି ନେଇ ସ୍କୁଲ ଆସିବେ। ଯଦି ଏଠାରୁ ଅଧିକ ଓଜନର ବସ୍ତାନି ଧରି ଛାତ୍ରଛାତ୍ରୀ ସ୍କୁଲକୁ ଆସନ୍ତି, ତେବେ ସ୍କୁଲ କର୍ତ୍ତୃପକ୍ଷ ଏନେଇ ଅଭିଭାବକଙ୍କୁ ଜଣାଇବେ। ପ୍ରତି 3 ମାସରେ ଗୋଟିଏ ଦିନ ସମସ୍ତେ ଛାତ୍ରଛାତ୍ରୀଙ୍କ ସ୍କୁଲ ବସ୍ତାନିର ଓଜନ ଯାଞ୍ଚ କରାଯିବ। 2021-22 ଶିକ୍ଷାବର୍ଷରୁ ସମସ୍ତ ରାଜ୍ୟରେ ଏହି ନୀତି ପାଳନ କରିବା ଲାଗି ଗଣଶିକ୍ଷା ବିଭାଗ ସଚିବଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ସେପରି ପ୍ରଥମ ଓ ଦ୍ୱିତୀୟ ଶ୍ରେଣୀର ଛାତ୍ରଛାତ୍ରୀ କ୍ଲାସ୍ ୱାର୍କ ପାଇଁ ଗୋଟିଏ ନୋଟବୁକ୍ ବ୍ୟବହାର କରିବେ। ଦ୍ୱିତୀୟରୁ ପଞ୍ଚମ ଶ୍ରେଣୀ ପାଠ ପଢ଼ୁଥିବା ଛାତ୍ରଛାତ୍ରୀ ଦୁଇଟି ନୋଟବୁକ୍ ନେବେ, ଯେଉଁଥିରେ ଗୋଟିଏ ନୋଟବୁକ୍ ସ୍କୁଲରେ ରହିବ, ଆଉ ଗୋଟିଏ ପିଲାଙ୍କ ବହି ବସ୍ତାନିରେ ରହିବ। ସେପଟେ ଷଷ୍ଠରୁ ଅଷ୍ଟମ ଶ୍ରେଣୀ ପିଲା ଖୋଲା କାଗଜରେ ଗୋଟିଏ ଫାଇଲକୁ ନେଇ ଆସିବେ। ଦ୍ୱିତୀୟ ଶ୍ରେଣୀ ପର୍ଯ୍ୟନ୍ତ ପିଲାଙ୍କୁ ହୋମୱାର୍କ ଦିଆଯିବ ନାହିଁ। ତୃତୀୟରୁ ପଞ୍ଚମ ଶ୍ରେଣୀ ପିଲାଙ୍କୁ 2 ଘଣ୍ଟାର ହୋମୱାର୍କ ଦିଆଯିବ। ଏନେଇ ଗତ ନଭେମ୍ବର 24ରେ କେନ୍ଦ୍ର ସରକାର ସବୁ ରାଜ୍ୟକୁ ଚିଠି କରିଥିବା ବେଳେ ଆଗାମୀ ଶିକ୍ଷାବର୍ଷରେ ଲାଗୁ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି।
ନାଇଁ, ଏଇଟା ତ ଏକ ଆଦର୍ଶ ସ୍ଥିତି, ଆଉ ଏଇଟା ଏବେ ନୁହଁ, ଅନେକ ଦିନରୁ କୁହାଯାଉଛି। ଏନସିଆରଟି ତାର ଡକୁମେଣ୍ଟରେ ବି ଏକଥା କହିଛି, କିନ୍ତୁ କେଉଁଭଳି ଭାବେ ପାଳିତ ହେବ ସେଟା ସ୍କୁଲ କର୍ତ୍ତୃପକ୍ଷ ପ୍ରଥମ, ଦ୍ୱିତୀୟ କଥା ହେଲା ଅଭିଭାବକଙ୍କ ଉପରେ ନିର୍ଭର କରିବ। ଉଭୟ ସ୍କୁଲ, କାହିଁକି ସାନ ପିଲା ସେମାନେ ଅଭିଭାବକଙ୍କର ଆଦେଶ ମାନନ୍ତି। ଅଭିଭାବକ ମାନେ ବୁଝନ୍ତି, ଭାବନ୍ତି ଯେ ପିଲା ଯଦି ବହି ବୋଝ ନେଇକି ଯାଉନାହିଁ ତାହେଲେ ତାର ପାଠ ଠିକ କରିକିରି ହାସଲ ହେଉନାହିଁ, ତାର ଉପଲବ୍ଧି ରହିପାରୁନାହିଁ। ତ ଉଭୟ ଅଭିଭାବକ ଆଉ ସ୍କୁଲ କର୍ତ୍ତୃପକ୍ଷ ଯୋଉ ସେମାନେ ଏଇଟା ତାଙ୍କର ସହଯୋଗ ମିଳିଲେ ହେଇପାରିବ। ଦ୍ୱିତୀୟ କଥା ମୁଁ କହିବି ଯେ ଯେମିତି ଗ୍ରାମାଞ୍ଚଳରେ ଆଉ ସରକାରୀ ସ୍କୁଲରେ ଏ ସମସ୍ୟା ପ୍ରାୟ ନାହିଁ। ଏଇଟା ବେଶୀ କରି ହୁଏ ଆମେ ଯେ ପ୍ରାଇଭେଟ ସ୍କୁଲରେ, ଆଉ ପ୍ରାଇଭେଟ ସ୍କୁଲରେ ହିଁ ପିଲା ଆଉ ପିଲାଙ୍କର ଅଭିଭାବକ ସକ୍ଷମ ଥାଆନ୍ତି ବଡ ବୋଝ ବାଲା ବହି ବସ୍ତାନି ଦେବା ପାଇଁ। ତ ସେଇ ସ୍ଥିତିରେ ସେମାନଙ୍କୁ ଅଧିକ କେୟାରଫୁଲ ହେବାକୁ ପଡିବ। ତୃତୀୟ କଥା କହିବି, ଆମେ ଯେତେବେଳେ ପାଠର ବୋଝ କଥା କହନ୍ତି ସେତେବେଳେ ଖାଲି ଆମେ ବହି ବସ୍ତାନି କଥାକୁ ଆମେ ଧ୍ୟାନକୁ ଆଣନ୍ତି। ଯୋଉ ପାଠ ବିଷୟର ଯୋଉ ବୋଝ, ପିଲା ବୁଝି ନ ପାରିବା ଯୋଗୁଁ ତା ମନରେ ଯୋଉ ବୋଝ ସୃଷ୍ଟି ହୁଏ, ସେଇ ବୋଝକୁ ଆମେ ସେ ନଜରଅନ୍ଦାଜ କରନ୍ତି, ତାକୁ ଦୃଷ୍ଟିକୁ ଆଣନ୍ତି ନାହିଁ। ତ ଏବେ ଆମେ ଯେତେବେଳେ ବୋଝ କଥା ସରକାର ମଧ୍ୟ ଯେତେବେଳେ ଚିନ୍ତା କରୁଛନ୍ତି ବୋଝ ଉଣା ହେବା କଥା, ଯେ ଉଭୟ ବୋଝ, ଯୋଉ ବହି ବସ୍ତାନିର ବୋଝ ଆଉ ବିଷୟର ବୋଝ, ତାକୁ ଏମିତି କିଛି ଖାଲି ଇନଫର୍ମେସନ ତା ମନରେ ପୂରେଇ ନ ଦିଆଯାଉ, ତାକୁ ରୋଟ୍ ଲର୍ଣ୍ଣିଂ ମାଧ୍ୟମରେ ତାକୁ ହାସଲ କରିବାକୁ ବାଧ୍ୟ ନ କରାଯାଉ।